ଆସନ୍ତୁ ବୁଲିଯିବା ବାଢ଼ୁ ନଜରିଆ ଇକୋ ଟୁରିଜିମ୍। ଏହି ଇକୋ ଟୁରିଜିମ୍ ପର୍ଯ୍ୟଟନ ସ୍ଥଳୀକୁ ଯିବାକୁ ହେଲେ ସୁନ୍ଦରଗଡ଼ରୁ 26 କିମି, ଲେଫ୍ରିପଡ଼ା ଏବଂ ଲେଫ୍ରିପଡ଼ାରୁ ପଶ୍ଚିମକୁ 12 କିମି ଗଲେ ସରଫଗଡ଼ ଡ୍ୟାମ୍, ତାହାର ଡାହାଣ ପାର୍ଶ୍ୱରେ ରହିଛି ବାଢ଼ୁ ନଜରିଆ।
ଆଜି ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଗିରିଙ୍କେଲା ପଞ୍ଚାୟତରେ ଯେଉଁ ରହିଛି ବାଢ଼ୁନଝରିଆ ଇକୋ ଟୁରିଜିମ୍। ଏହି ଇକୋ ଟୁରିଜିମ୍ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରହିଛି, ଯାହାକି ବିଗତ 4 ବର୍ଷ ହେଲାଣି ଏହି ଇକୋ ଟୁରିଜିମ୍ ନିର୍ମାଣ ହେଇଛି। ତେବେ ଏଠିକୁ ଅନେକ ରାଜ୍ୟ ବାହାରୁ ଲୋକ ଆସିଥାନ୍ତି ଏଠିକାର ସୌନ୍ଦର୍ଯ୍ୟ ମନୋରମ ଦୃଶ୍ୟକୁ ଅନୁଭବ କରିବା ପାଇଁ। ନମସ୍କାର ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭଏସ୍ 24କୁ ସ୍ୱାଗତ କରୁଛି ସାର୍।
ନମସ୍କାର।
ଆପଣ ଯେଉଁ ଇକୋ ଟୁରିଜିମ୍ ଆସିଲେ ଆଜ୍ଞା, ଆପଣ କ'ଣ ଅନୁଭବ କଲେ?
ଏଠାରେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଜିନିଷ ବି ଅଛି। ଆଗରୁ ମଧ୍ୟ ମୁଁ ଆସିନଥିଲି କେବେ, ମୁଁ ଶୁଣିଥିଲି ସରଫଗଡ଼ ଯେଉଁ ଏ ଜାଗାଟା ବହୁତ ଭଲ ଲାଗିଲା। ପିଲାମାନଙ୍କ ପାଇଁ, ବୟସ୍କମାନଙ୍କ ପାଇଁ ବୋଟିଂ ଯେଉଁ ହେଉଛି ଆମର, ସେଥିରେ ବହୁତ କିଛି ଭଲ ଅଛି, ବହୁତ ଦେଖିବାକୁ ଭଲ ଲାଗୁଛି ଆଉ ବହୁତ ବଢ଼ିଆ ଏକଦମ ତାର ପରିବେଶ ଇଏ ସିଏ ବହୁତ ଭଲ।
ଆକାଶ ମାର୍ଗରେ ଯିବାକୁ ହେଲେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇ ସୁନ୍ଦରଗଡ଼ରୁ ସିଧାସଳଖ ଯାଇପାରିବେ। ସେହିପରି ଟ୍ରେନ୍ରେ ଆସିବାକୁ ଚାହୁଁଥିଲେ ଝାରସୁଗୁଡ଼ା ଷ୍ଟେସନରୁ ସୁନ୍ଦରଗଡ଼ ଓ ସୁନ୍ଦରଗଡ଼ରୁ ଲେଫ୍ରିପଡ଼ା ଦେଇ ବାଢ଼ୁ ନଜରିଆ ପହଞ୍ଚିପାରିବେ।
ବହୁତ ଭଲ ଲାଗିଲା ମୋତେ, ସାଙ୍ଗେ ସାଙ୍ଗେ ଆସିଲି, ଖେଳିଲି, ବହୁତ ମଜା ଲାଗିଲା।
आप जो यहाँ पे उड़ीसा का जो सुंदरगढ़ डिस्ट्रिक्ट में जो हमारा इको टूरिज्म है, ये देखने के बाद आपको कैसा लग रहा है सर?
सबसे पहले मैं उड़ीसा वॉइस को धन्यवाद देना चाहता हूँ। और ये इको टूरिज्म जो है कि बहुत अच्छा है यहाँ पे। और ये सबसे अच्छा हमको लगा बोटिंग वाला, क्योंकि अभी चिल्ड्रेन जितने भी हैं सब वहाँ पे खेलते हैं अच्छे से।
ପ୍ରଥମେ ତ ମୁଁ ଆମର ଡିଷ୍ଟ୍ରିକ୍ଟ ଫରେଷ୍ଟ ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କୁ ବହୁତ କଂଗ୍ରାଚୁଲେସନ୍ସ କହିବି। ଅତି ଚମତ୍କାର ପରିବେଶ ସୃଷ୍ଟି କରିଛନ୍ତି। ମାନେ ସହରର ଭିଡ଼ ଭିତରୁ ମଣିଷ କିଛି ଅବସର ସମୟ କାଟିବା ପାଇଁ ଚମତ୍କାର ପରିବେଶ ହେଇଛି। ଫେସିଲିଟି ବହୁତ ଭଲ ଅଛି। ପିଲାମାନଙ୍କର ବୁଲିବା ପାଇଁ ପାର୍କ ଅଛି, ବୟସ୍କ ଲୋକ ସମସ୍ତେ ବୁଲିବା ପାଇଁ ବୋଟିଂ ଫେସିଲିଟି ଅଛି। ଅତି ଚମତ୍କାର ପରିବେଶ, ପ୍ରାକୃତିକ ପରିବେଶ, ପାହାଡ଼ ପରିବେଶ, ପୁରା ପାହାଡ଼ ଘେରା, ନଦୀ ଅଛି। ତେଣୁ ସମସ୍ତଙ୍କର ଅବସର ବିନୋଦନ ପାଇଁ ଏଇଟା ଗୋଟେ ଉପଯୁକ୍ତ ଜାଗା। ସରକାର ଏହା ପାଇଁ ବହୁତ ଭଲ କାମ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Bureau report, Odisha voice 24।